ରାଜ୍ୟରେ ଛାଇ ପରି ବିଛେଇ ହୋଇଯାଇଛନ୍ତି ବାଂଲାଦେଶୀ। ନିଜ ଦେଶ ଛାଡ଼ି ଏବେ ଓଡ଼ିଶାରେ ଦଙ୍ଗା ପାଇଁ କରୁଛନ୍ତି ଚକ୍ରାନ୍ତ। ଆଉ ଯାହାକୁ ନେଇ ଏବେ ଓଡ଼ିଶାର ସୁରକ୍ଷା ଉପରେ ଉଠିଛି ବଡ଼ ପ୍ରଶ୍ନ। ଆଉ ଏହାରି ମଧ୍ୟରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୟାନ ଦେଇଛନ୍ତି ଯେ ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଶୀଘ୍ର ଚିହ୍ନଟ କରାଯିବ। ଯଦି କେହି ବିନା ଡକ୍ୟୁମେଣ୍ଟରେ ରାଜ୍ୟରେ ରହୁଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏପଟେ ଆଜି ବାଂଲାଦେଶୀ ରୋହିଙ୍ଗିଆ ହଟାଅ ଦାବି କରି କଟକ ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ କନ୍ଦରପୁର ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଦରପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ବାଂଲାଦେଶର ପ୍ରଭାବ ଏବେ ଯାହା ହିନ୍ଦୁମାନଙ୍କ ଉପରେ ରୋହିଙ୍ଗିଆ ମୁସଲମାନ ସେଠି କରୁଛନ୍ତି, ଆମେ ଯଦି ଦେଖିବା ଓଡ଼ିଶାରେ କମ୍ କମ୍ ନାହାନ୍ତି ବାଂଲାଦେଶୀ ରୋହିଙ୍ଗିଆ। ତେଣୁ ଆମେ ଏଇ 7 ଦଫା, 6 ଦଫା ଦାବି ରଖିଛୁ ଆଇଆଇସିଙ୍କ ନିକଟରେ ଯେ ଯଦି ବାଂଲାଦେଶରେ ସ୍ୱାଧୀନତା ବେଳଠାରୁ ହିନ୍ଦୁମାନେ ଅଛନ୍ତି, ତାଙ୍କୁ ଯେଉଁ ପ୍ରକାର ପ୍ରତାଡ଼ିତ କରାଗଲା, କାହିଁକି କନ୍ଦରପୁରରେ ନ ହେବ? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନ୍ଦରପୁରରେ ଯେଉଁମାନେ ଅଛନ୍ତି ରୋହିଙ୍ଗିଆ, ବାଂଲାଦେଶୀ ରୋହିଙ୍ଗିଆ, ତାଙ୍କୁ ଚିହ୍ନଟ କରାଯାଉ ଏବଂ ତାଙ୍କୁ ତାଙ୍କ ସ୍ଥାନକୁ ପଠାଯାଉ।
ଆମର କିଛି ଅନୁପ୍ରବେଶକାରୀ ସେମାନେ ଚେଷ୍ଟା କରୁଛନ୍ତି କେମିତି ଏଠି ସ୍ଥାୟୀ ବସବାସ କରିକି ଏଇଠିକା ଲୋକ ଏଇଠିକା ବସତି ସ୍ଥାପନ କରି ଏଇ ଜାଗାରେ ପରମାନେଣ୍ଟ ରହିଯିବେ। କିନ୍ତୁ ଏଠିକାର ଜନସାଧାରଣ ତାକୁ ସ୍ୱୀକାର କରୁନାହାନ୍ତି। ସେମାନେ ବାରମ୍ବାର ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବି ସରକାର ତାଙ୍କୁ ଏପର୍ଯ୍ୟନ୍ତ ଜାଗା ଯୋଗାଇ ଦେଇନାହାନ୍ତି ବା ତାଙ୍କ କଥା ଉପରେ ସେ କିଛି ଅଡ଼ିଟ୍ କରିବା ପାଇଁ, କିଛି ଭିଜନ କରିବା ପାଇଁ ଚାହୁଁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ନିରୂପଣ ହେଇପାରୁନି ଯେ ସେମାନେ କେଉଁ ଜାଗାର।
ଘଟଣାରୁ ପ୍ରକାଶ, ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାହାକୁ ନିନ୍ଦା କରିବା ସହିତ ଓଡ଼ିଶାର କୋଣ ଅନୁକୋଣରେ, ଏଭଳିକି କଟକ ସଦରର କନ୍ଦରପୁରରେ ବାଂଲାଦେଶୀ ରୋହିଙ୍ଗିଆ ଅନୁପ୍ରବେଶ କରି ଦିନରେ ଫେରିବାଲା ହୋଇ ବେପାର କରିବା ସହିତ ରାତିରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଧୀରେ ଧୀରେ ତାଙ୍କର ସଂଖ୍ୟା ବଢ଼ିବାରେ ଲାଗିବା ସହ ଜନବସତି ବଢ଼ିବାରେ ଲାଗିଛି। ଏଇଭଳି ଯଦି ବାଂଲାଦେଶୀଙ୍କ ଜନବସତି ବଢ଼ିବାରେ ଲାଗେ, ତାହେଲେ ଆଗାମୀ ଦିନରେ ଭାରତର ଅଖଣ୍ଡତାକୁ ବିପଦରେ ପକାଇବ। ତେବେ ତୁରନ୍ତ ଏମାନଙ୍କୁ ଚିହ୍ନଟ କରି ବାଂଲାଦେଶ ପଠାଇବା ପାଇଁ ଦାବି କରି ରାଜ୍ୟ ଏସ୍ସି ମୋର୍ଚ୍ଚାର ସଂଯୋଜକ ଯୋଗେନ୍ଦ୍ର ଭୋଇଙ୍କ ନେତୃତ୍ୱରେ କନ୍ଦରପୁର ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଦରପୁର ଭାରପ୍ରାପ୍ତ ଅଧିକାରୀଙ୍କୁ 6 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି।
ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ଗଳା କାଟି ମାରି ଦିଆଯାଉଛି ଏବଂ ତାଙ୍କ ଝିଅ ବୋହୂକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାକୁ ବିରୋଧ କରି ସାରା ହିନ୍ଦୁ ସମାଜ ଆଜି ଜାଗ୍ରତ ହେଇଛି। ଏବଂ ଓଡ଼ିଶାରେ, ସ୍ପେଶାଲି ଓଡ଼ିଶାରେ ଯେଉଁ ଅନୁପ୍ରବେଶ ପ୍ରବେଶକାରୀ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? ଓଡ଼ିଶାରେ ବି ବିଚ୍ଛିନ୍ନତାବାଦୀ ହେଇକି ରହିକି ବିଭିନ୍ନ ପ୍ରକାର ଅରାଜକତା କାମରେ ଲିପ୍ତ ରହିଛନ୍ତି। ଯେଉଁମାନେ ବିଚ୍ଛିନ୍ନତାବାଦୀ ବା ଅଣପ୍ରବେଶକାରୀ ଆସିଛନ୍ତି ଓଡ଼ିଶାକୁ, ସେମାନେ ଖାଲି ଭାବୁଛନ୍ତି ଗୋଟେ ଆଧାର କାର୍ଡ଼ କରିଦେଲେ କା ଭୋଟ ପରିଚୟ ପତ୍ର କରିଦେଲେ ବା ରାସନ କାର୍ଡ଼ ଗୋଟେ କରିଦେଲେ ଯେ ଆମେ ହେଇଗଲୁ ଦେଶର ନାଗରିକ, ସେଇଟା ଭାବିବା ଉଚିତ ନୁହେଁ। ସେମାନେ ଆମ ଦେଶର ନାଗରିକ ନୁହଁ। ଯଦି ସେମାନେ ଆମ ଦେଶର ନାଗରିକତା ନେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରପର୍ ଫୋରମ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ସ୍ପେଶାଲି ଯେଉଁମାନେ ଆସିଛନ୍ତି ମୁସଲିମ ବନ୍ଧୁମାନେ, ସେ ମୁସଲିମ ସମାଜ ଯେଉଁ ଆସିଛି, ସେମାନଙ୍କୁ ବିଭିନ୍ନ ଜାଗାରେ ସେମାନେ ଛଦ୍ମବେଶରେ ଓଡ଼ିଶାରେ ଅଛନ୍ତି। ତେଣୁକରି ସେମାନେ ଏଠୁ ତାଙ୍କ ଦେଶକୁ ଯାଆନ୍ତୁ ଭାରି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।